ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପୁଣି ଥରେ ଏକ ସୁଯୋଗ ପରମେଶ୍ୱର ଆମକୁ ଦେଇଛନ୍ତି, ତେଣୁକରି ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରିୟମାନେ, ଆଜି ଏକ ସୁଯୋଗ ଆମମାନଙ୍କୁ ଦେଇଛନ୍ତି ଯେ କିଛି ବିଷୟ ଶିଖିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି କିଛି ବିଷୟ ଶିଖିବା ପାଇଁ ସେ ଦଉଛନ୍ତି, କିଛି ବିଷୟ ଜାଣିବା ପାଇଁ ସେ ଦଉଛନ୍ତି, ଆମମାନଙ୍କୁ ସାହାଯ୍ୟ କରିକି ସେ ନଉଛନ୍ତି। ଆମ୍ଭେମାନେ କୌଣସି ପ୍ରକାରରେ ଆମର ବଳରେ ନୁହେଁ, ଆମର ଫ୍ରୁଟ୍ସ ଖାଇବାରେ ନୁହେଁ, ଆମର ଭାତ ଖାଇବାରେ ନୁହେଁ, ଆମର ଡାଲି ଖାଇବା ଦ୍ୱାରା ନୁହେଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟାରେ ଆମମାନେ ବଞ୍ଚିଛୁ। Praise the Lord. ପ୍ରଭୁଙ୍କର ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଯେତେବେଳେ ଆଦି ପୁସ୍ତକ 2 ଅଧ୍ୟାୟ ତାର 7 ବାକ୍ୟକୁ ଆମେ ଦେଖୁଛୁ, ସେଇ ଜାଗାରେ ପରମେଶ୍ୱର ନିଜେ ସେ କଣ କଲେ? ଧୂଳିରୁ ଆମ୍ଭମାନଙ୍କୁ ତିଆରି କଲେ ବା ମନୁଷ୍ୟକୁ ତିଆରି କଲେ। ଆଉ ମନୁଷ୍ୟକୁ ତିଆରି କରିଲା ପରେ ପରମେଶ୍ୱର କଣ କଲେ ଯେ ଆମର ନାସିକାନ୍ଧ୍ରରେ ପରମେଶ୍ୱର ଶ୍ୱାସ ବାୟୁ ଦେଲେ। ପ୍ରିୟମାନେ, ଆମ୍ଭର କୌଣସି ପ୍ରକାରେ ଆମେ ନିଜେ ଜୀବିତ ହେଇନାହୁଁ, ନିଜେ ଆମେ ଶରୀର ଗଢି ହେଇନାହୁଁ। ଆମର ଶରୀର ମଧ୍ୟ ଆମର ନୁହେଁ, ଏ ଶ୍ୱାସ ବାୟୁ ମଧ୍ୟ ଆମର ନୁହେଁ। ପ୍ରିୟମାନେ, ଅନେକ ସମୟରେ ଆମେ କହିଥାଉ ଯେ ମୋର ଯେମିତି ଇଚ୍ଛା ମୁଁ ସେମିତି କରିବି। ନାଇଁ ପ୍ରିୟମାନେ, ପରମେଶ୍ୱର ଆପଣଙ୍କ ମତେ ତିଆରି କରିଛନ୍ତି, ଆପଣ ଯେମିତି ଆଉ ସେମିତି କରିପାରିବେ ନାହିଁ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କର ମାଲିକ ଅଟନ୍ତି, ଆପଣଙ୍କ ମୋର ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଆମ୍ଭମାନଙ୍କର ତିଆରି କରିଥିବା ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆପଣଙ୍କ ମତେ ସେ ବନାଇଛନ୍ତି, ଆମେ କେମିତି ନିଜ ଇଚ୍ଛାରେ ଆମେ କରିପାରିବା? ଆମେ ନିଜ ଇଚ୍ଛାରେ କିଛି କରିପାରିବା ନାହିଁ। ପ୍ରିୟମାନେ, ଅନେକ ଲୋକ ଭାବୁଛନ୍ତି ମୁଁ ନିଜ ଇଚ୍ଛାରେ କରିବି। ନାଇଁ, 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 ଆପଣ ଭୁଲ ବାଟରେ ଅଛନ୍ତି। ପରମେଶ୍ୱର ଯାହା ଆପଣଙ୍କ ଜୀବନରେ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରନ୍ତୁ, ତାହା ଆପଣ ଚିନ୍ତା କରନ୍ତୁ, ତାହା ଭାବନ୍ତୁ, ତାହା କରିବା ପାଇଁ ଆଗକୁ ବଢନ୍ତୁ। ଯଦି ପରମେଶ୍ୱର କହୁଛନ୍ତି, ଯଦି ପରମେଶ୍ୱରଙ୍କର ଇଚ୍ଛା ସେଇ ଜାଗାରେ ଅଛି, ତାହେଲେ ତାହା କରନ୍ତୁ। ଆପଣଙ୍କର ଶ୍ୱାସ ବାୟୁ ଆପଣଙ୍କର ନୁହେଁ, ଆପଣଙ୍କ ଭିତରେ ଥିବା ଶ୍ୱାସ ବାୟୁ ପରମେଶ୍ୱର ଦେଇଛନ୍ତି। ତେଣୁକରି ଆପଣଙ୍କ ମତେ ପରମେଶ୍ୱରଙ୍କୁ ଦେଇଥିବା ଏଇ ଜୀବନକୁ ଆମେ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରିବାର ଅଛି। ପ୍ରିୟମାନେ, ଅନେକ ଥର ଆମେ ଭାବିଥାଉ ମୁଁ ଏମିତି କରିବି, ସେମିତି କରିବି, ଏମିତି ହେବି, ସେମିତି ହେବି, କିନ୍ତୁ ନାଇଁ, ଆପଣଙ୍କୁ ନିୟନ୍ତ୍ରଣ କରିବାର ଗୋଟେ ପରମେଶ୍ୱର ଅଛନ୍ତି। ତାଙ୍କ ହାତରେ ଆମେ ସମର୍ପଣ ହେବାର ଅଛି ଆଉ ସେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି। ହାଲେଲୁୟା। ଯଦି ଆମେ ଚାହିଁବା, ନିଜ ଇଚ୍ଛାରେ ଆମେ କରିବାକୁ ଚାହିଁବା, ତାହେଲେ ଆମ ନିଜ ଇଚ୍ଛା ବିଫଳ ହେଇଯିବ, ଆମେ ଦୁର୍ବଳ ହେଇଯିବା, ଭାଙ୍ଗି ପଡିଯିବା, ଆମର ଇଚ୍ଛା ସଫଳ ହେଇପାରିବ ନାହିଁ। ଆଉ ସଫଳ ନହେଲେ ମଣିଷ ଭାଙ୍ଗି ପଡେ, ନିରାଶ ହେଇଯାଏ, ହତାଶ ହେଇଯାଏ, ଡିପ୍ରେସନରେ ଚାଲିଯାଏ। ଅନେକ ଅନେକ ପ୍ରକାର ତା ଭିତରେ ବିମାରୀ ଯାକ ପଳେଇ ଆସେ, ରୋଗ ପଳେଇ ଆସେ, ଦୁଃଖ ପଳେଇ ଆସେ, କଷ୍ଟ ପଳେଇ ଆସେ, ଅଭାବ ପଳେଇ ଆସେ। ମଣିଷର ଯାହା ପୂରଣ ହୁଏ ନାହିଁ, ତ ମଣିଷ ଭିତରେ ସେ କଣ ହେଇଯାଏ? ଦୁର୍ବଳ ହେଇଯାଏ। ସେ ବିଷୟ ଯାକ ପୁରା ନହେଲେ ମଣିଷ ନିଜକୁ ସେ ଦୁର୍ବଳ ମନେ କରେ, ସେ ଭାଙ୍ଗି ପଡେ। ଆଉ ଭାଙ୍ଗି ପଡିବା ଦ୍ଵାରା ଅନେକ ବିଷୟ ତା ଜୀବନରେ ମାଡି ଆସେ। ପ୍ରିୟମାନେ, ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କୁ ତିଆରି କରିଛନ୍ତି ତ ପରମେଶ୍ୱରଙ୍କ ହସ୍ତରେ ଆମେ ସମର୍ପିତ ହେବା। ଆମର ଦିନକୁ ପରମେଶ୍ୱରଙ୍କ ହାତରେ ଦେବା, ଆମର ଛୁଆମାନଙ୍କୁ ପରମେଶ୍ୱରଙ୍କ ହାତରେ ଦେବା, ଆମ ପରିବାରକୁ ପରମେଶ୍ୱରଙ୍କ ହାତରେ ଦେବା, ଆମର ବିଜନେସକୁ ପରମେଶ୍ୱରଙ୍କ ହାତରେ ଦେବା, ଆମର ସେବା କାର୍ଯ୍ୟକୁ ପରମେଶ୍ୱରଙ୍କର ହାତରେ ଦେବା। ତାଙ୍କୁ ନିୟନ୍ତ୍ରଣ କରିବାକୁ ଦିଅନ୍ତୁ। ଆମେ ନିଜେ ନିୟନ୍ତ୍ରଣ କରିଲେ ବହୁତ ଅସୁବିଧା ଆମେ ଫେସ୍ କରିବାକୁ ପଡିବ। କିନ୍ତୁ ଯେତେବେଳେ ପରମେଶ୍ୱରଙ୍କୁ ଆମେ ଦେବା ଆଉ ପରମେଶ୍ୱର ଯଦି ନେଇକି ଯିବେ, ତାହେଲେ ପରମେଶ୍ୱର ଉତ୍ତମ ବନାଇବେ, ପରମେଶ୍ୱର ଠିକ କରିବେ, ପରମେଶ୍ୱର ଆମମାନଙ୍କୁ ଉତ୍ତମ ରାସ୍ତାରେ କଢାଇ ନେବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କୁ ତିଆରି କରିଛନ୍ତି, ପୁଣି ପରମେଶ୍ୱର ଆମମାନଙ୍କୁ ଶ୍ୱାସ ବାୟୁ ଦେଇଛନ୍ତି। ଆମେ ଏ ଶରୀର ପାଇଛୁ, ଶ୍ୱାସ ବାୟୁ ପାଇଛୁ, ତାର ଅର୍ଥ ଏହା ନୁହେଁ ଆମେ ଯେମିତି ଚାହିଁବା ସେମିତି କରିବା। ନାହିଁ ପ୍ରିୟମାନେ, ଆପଣ ଅବହେଳା କରନ୍ତୁ ନାହିଁ, ଆପଣ ପରମେଶ୍ୱରଙ୍କୁ ଅଣଦେଖା କରନ୍ତୁ ନାହିଁ। ଯିଏ ଆପଣଙ୍କୁ ବନାଇଛନ୍ତି ତାକୁ ଛାଡନ୍ତୁ ନାହିଁ, ଯିଏ ଆପଣଙ୍କର ସୃଷ୍ଟିକର୍ତ୍ତା ତାକୁ ଛାଡନ୍ତୁ ନାହିଁ, ତାଙ୍କ ସହିତ କାର୍ଯ୍ୟ କରନ୍ତୁ, ପରମେଶ୍ୱର ଆଶୀର୍ବାଦ କରିବେ। ପ୍ରିୟମାନେ, ପରମେଶ୍ୱରଙ୍କର ଗୌରବ ହଉ। ପରମେଶ୍ୱର ଆପଣଙ୍କ ଜୀବନରେ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କ ସହିତ ରହିକି କାର୍ଯ୍ୟ କରନ୍ତୁ, ପରମେଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ପରମେଶ୍ୱର ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣ ମନମାନି କରନ୍ତୁ ନାହିଁ, ଆପଣା ଇଚ୍ଛାରେ ଚାଲନ୍ତୁ ନାହିଁ। ଆପଣା ଇଚ୍ଛାରେ ଯାହା କରିବା ପାଇଁ ଚାହୁଁଛନ୍ତି, ତାହା ବେକାର ଅଟେ, ବ୍ୟର୍ଥ ଅଟେ। ଯଦି ପରମେଶ୍ୱର ନାହିଁ, ସେ ଜାଗାରେ ଆପଣଙ୍କର ସବୁ କିଛି ବେକାର ଅଟେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣ ପରମେଶ୍ୱରଙ୍କ ହାତରେ ଆସିଯାଆନ୍ତୁ। ପରମେଶ୍ୱର ଆପଣଙ୍କର ଦିନକୁ ଉତ୍ତମ କରିବେ। ପୁଣି ଆପଣଙ୍କ ସହିତ ରହିଲେ ଆପଣଙ୍କର ଯାହା ଇଚ୍ଛା ବା ଯୋଜନା ରହିଛି, ଉତ୍ତମ ଯୋଜନା ଯାକ ଯୀଶୁଙ୍କ ନାମରେ ସେ ପୁରା କରିବେ। ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। God bless you. ପରମେଶ୍ୱର ଏହି ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଦିନ ଆପଣଙ୍କର ସୁଖମୟ ହଉ, ପରମେଶ୍ୱରଙ୍କର ମହିମା ହଉ। God bless you.